ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡ଼କୁ। ଆଜି ଆପଣଙ୍କର ବିଦ୍ୟାଳୟ ସ୍ତରରେ ସମ୍ବିଧାନ ଦିବସ ପାଳନ କରାଯିବ। ତ ସମ୍ବିଧାନ ଦିବସର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣ ବିଦ୍ୟାଳୟ ସ୍ତରରେ ବହୁତ ସାରା କାର୍ଯ୍ୟକ୍ରମ କରିପାରିବେ, ଯେଉଁଟାକି ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସିମ୍ପଲି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣମାନେ କିପରି ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଦୀକ୍ଷା ପୋର୍ଟାଲରେ ଆପଣଙ୍କର ସମ୍ବିଧାନ ରିଲେଟେଡ଼୍ ଗୋଟିଏ ମଡ୍ୟୁଲ୍ ରହିଛି, ସେଗୁଡ଼ିକୁ ଆପଣ ସେୟାର କରିବେ। ତ ଇଏ ଆପଣଙ୍କର ରହିଛି ଲର୍ଣ୍ଣିଂ ଆଉଟକମ୍ସ। ସମ୍ବିଧାନର ଅର୍ଥକୁ ଦର୍ଶାଇବେ, ସମ୍ବିଧାନକୁ ବିଭାଗୀକରଣ କରି ସେଗୁଡ଼ିକର ନାମ ତାଲିକା କରିବେ, ସମ୍ବିଧାନର ଲିଖିତ, ଅଲିଖିତ, ନମନୀୟ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଇବେ। ସଜେଷ୍ଟେଡ଼ ପେଡାଗୋଜିକାଲ ପ୍ରୋସେସ୍, ବିଶ୍ୱର କେଉଁ କେଉଁ ଦେଶର ସମ୍ବିଧାନ ଲିଖିତ, ସେହିପରି 6ଟି ଦେଶର ନାମ ତଥ୍ୟ ସଂଗ୍ରହ କରି ଲେଖିବେ। ସମ୍ବିଧାନ କାହିଁକି ଦରକାର ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବେ। ଭାରତ ଓ ଇଂଲଣ୍ଡ ସମ୍ବିଧାନର ଏକ ତୁଳନାତ୍ମକ ଚିତ୍ର ପ୍ରଦର୍ଶନ କରିବେ। ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ମଧ୍ୟ ରହିଛି। ଯଦି ଆମେ ଦେଖିବା ଫାଷ୍ଟ ସମ୍ବିଧାନ ଭିଡ଼ିଓଟି, ଓକେ।
ଆଚ୍ଛା ପିଲାମାନେ, ଘରେ ତୁମକୁ କିଏ ନିୟନ୍ତ୍ରିତ କରନ୍ତି? ତୁମର ବାପା ମା। ସେମିତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିୟନ୍ତ୍ରିତ କରନ୍ତି। ସେଇଥିପାଇଁ ତୁମର ସବୁ କାମ ଶୃଙ୍ଖଳାରେ ଚାଲେ। ଆଚ୍ଛା, ତେବେ ସେମିତି ଚିନ୍ତା କଲ, ଯେତେବେଳେ ଏତେ ବଡ ଦେଶର କୋଟି କୋଟି ଜନସାଧାରଣ ଜୀବନଯାପନ କରୁଛନ୍ତି ଦେଶରେ, ତେବେ ସେମାନଙ୍କ ପାଇଁ ଶୃଙ୍ଖଳାର ଆବଶ୍ୟକତା ରହିଛି କି ନାହିଁ? ନିଶ୍ଚିତ ଆବଶ୍ୟକ। ତେବେ ତାହା କରେ କି? ତାହା କରେ ସମ୍ବିଧାନ। ଏ ସମ୍ବିଧାନକୁ
ଓକେ, ତ ଏଇଭଳି ଭାବେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ସମ୍ବିଧାନ ପାର୍ଟ 1, ପାର୍ଟ 2 ରହିଛି, ରେଡ଼ିଓ ପାଠଶାଳା, ଏଠି ମଧ୍ୟ ଗୋଟେ ଲିଙ୍କ୍ ରହିଛି, ଆପଣ ସିମ୍ପଲି
ଆମ ଦେଶ ଭାରତ। ପିଲାମାନେ, ସମ୍ବିଧାନ କାହାକୁ କୁହାଯାଏ? କ୍ରମ ବିକଶିତ ସମ୍ବିଧାନ ଓ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ ବିଷୟରେ ଆମେ ଜାଣିଛେ। ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ମୌଳିକ ଆଇନ। ଏବେ ଆମେ ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ, ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ ଏବଂ
ଆପଣ ସିମ୍ପଲି ଏଗୁଡ଼ିକ ଦୀକ୍ଷା ପ୍ଲାଟଫର୍ମରୁ ପାଇପାରିବେ। ଓକେ, ଏଠି ଆପଣଙ୍କର ସମ୍ବିଧାନର ଗଠନ ଓ ପ୍ରକ୍ରିୟା ରହିଛି।
ଆପେ ଆପେ ଘଟଣା ଚକ୍ରରେ
ସେଭଳି ଭାବେ ସେଲ୍ଫ ଆସେସମେଣ୍ଟ ମଧ୍ୟ ରହିଛି। ଏହି ମଡ୍ୟୁଲଟିର ଲିଙ୍କ୍ ମୁଁ ସିମ୍ପଲି ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ମଡ୍ୟୁଲଟିକୁ ଆପଣ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେୟାର କରନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।